ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଶୁଭମଙ୍କୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ସମ୍ବର୍ଦ୍ଧନା। ସ୍ୱତନ୍ତ୍ର ଭାବେ ଅନୁଗୁଳ ଜିଲ୍ଲାରୁ 32 କାର୍ଯ୍ୟକର୍ତ୍ତାଙ୍କ ଅଯୋଧ୍ୟା ଯାତ୍ରା। ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମସ୍ଥାନରେ ନିର୍ମିତ ମନ୍ଦିରରେ ଜାନୁଆରୀ 22 ତାରିଖରେ ବିଗ୍ରହରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଯାଇଛି। ଆଜି ଶନିବାର ଅନୁଗୁଳ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ରର ପ୍ରମୁଖ 32 ଜଣ କାର୍ଯ୍ୟକର୍ତ୍ତା ଅଯୋଧ୍ୟା ଯାତ୍ରା କରିଛନ୍ତି। ସ୍ୱତନ୍ତ୍ର ଭାବେ ଆସ୍ଥା ସ୍ପେଶିଆଲ ଟ୍ରେନ୍ ଯୋଗେ ଅଯୋଧ୍ୟା ଯାତ୍ରା କରିଛନ୍ତି। ଏହି ପରିପ୍ରେକ୍ଷୀରେ ତାଳଚେରରୁ ଅଯୋଧ୍ୟା ପାଦରେ ଚାଲି ଚାଲି ଯାଇ ଭଗବାନ ରାମଚନ୍ଦ୍ରଙ୍କୁ ଦର୍ଶନ କରି ଫେରିଥିବା ଶୁଭମ ସାହୁଙ୍କୁ ତାଳଚେର ରେଲୱେ ଷ୍ଟେସନଠାରେ ଅଯୋଧ୍ୟା ଯାଉଥିବା ରାମଭକ୍ତ ତଥା ସଂଘର କାର୍ଯ୍ୟକର୍ତ୍ତାମାନେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନୁଗୁଳ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘ ଚାଳକ ଗିରିଧାରୀ ଶତପଥୀ, ଜିଲ୍ଲା କାର୍ଯ୍ୟବାହୀ ଅନିଲ ମହାନ୍ତି, ଜିଲ୍ଲା କାର୍ଯ୍ୟବାହୀ ବାବୁଲି ସାମଲ, ବରିଷ୍ଠ କାର ସେବକ ପରଶୁରାମ ବାରିକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମାୟାଧର ସାହୁ, ଛେଣ୍ଡିପଦା ଖଣ୍ଡ ସଂଘ ଚାଳକ ବିରଞ୍ଚି ନାରାୟଣ ସାହୁ, ବିଏମ୍ଏସ୍ କାର୍ଯ୍ୟକର୍ତ୍ତା ଶ୍ରୀନିବାସ ଖୁଣ୍ଟିଆ, ଜିତେନ୍ଦ୍ର ସାହୁ, ସୂର୍ଯ୍ୟକାନ୍ତ ମହାନ୍ତି, ଶ୍ରୀକାନ୍ତ ବିଶ୍ୱାଳ, ବିଭୂତି ସ୍ୱାଇଁଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଅଯୋଧ୍ୟା ଯାତ୍ରା ମଙ୍ଗଳମୟ ହେଉ ବୋଲି ଶୁଭମ ମଙ୍ଗଳ କାମନା କରିଥିଲେ।